ଲୋଚନ।
ଲଙ୍କପତି।
ସେ ରାକ୍ଷସ ଶିଶୁର ରଥରେ ତା ନିଜେ ଗର୍ଭଧାରୀ ଜନନୀ ଆସିଛି ସାରଥି ରୂପରେ।
ତୁମେ କଣ କହୁଛ ଲଙ୍କପତି?
ଏଣୁ ଦିଅନ୍ତୁ ନିର୍ଦ୍ଦେଶ ଆମର ସୈନ୍ୟମାନଙ୍କୁ, ସାବଧାନ ସହିତ ଯେପରି ରଣ ଚାଳନା କରିବା ନିମନ୍ତେ।
ଶୁଣ ଲଙ୍କପତି।
ପ୍ରଭୁ।
ତୁମେ ପାଞ୍ଚ ଗୋଟି ଦ୍ୱାର
ପ୍ରଭୁ।
ଦ୍ୱାର ଦେଶରେ କିଏ କିଏ ରହିବେ ସମସ୍ତ କହିଲ।
ପ୍ରଭୁ।
ହେଲେ ଶେଷରେ ଗୋଟାଏ କଥା କହିଲ।
କେଉଁ କଥା ପ୍ରଭୁ?
ସେ ରାକ୍ଷସ ଶିଶୁର
ରଥରେ ନିଜେ ତା ମା ସାରଥି ହୋଇ ଆସୁଛି।
କିନ୍ତୁ ଶୁଣ ଲଙ୍କପତି।
କେଉଁ କଥା ପ୍ରଭୁ?
ଯେହେତୁ ସେ ରାକ୍ଷସ ଶିଶୁର ତା ମସ୍ତକରେ ମାଙ୍କର ଆଶୀର୍ବାଦ ଅଛି।
ନା ପ୍ରଭୁ, ନା।
ମୁଁ ବୈକୁଣ୍ଠାଧିପତି ବିଷ୍ଣୁ ହେଲେ ମଧ୍ୟ କେବେ ହେଲେ ଏ ସମର କ୍ଷେତ୍ରରେ ମୁଁ ଜୟ କରିପାରିବି ନାହିଁ।
ନା ପ୍ରଭୁ।
ହଁ ଲଙ୍କପତି।
ଆପଣ ଏ ବାକ୍ୟ ପରିତ୍ୟାଗ କରନ୍ତୁ।
ଏ ସମର କ୍ଷେତ୍ରରେ ମୋର ନିଶ୍ଚୟ ପରାଜୟ ହେବ ଲଙ୍କପତି।
ପ୍ରଭୁ ରାଜୀବ ଲୋଚନ।
ଲଙ୍କପତି।
ଏ ଲଙ୍କପତି ପରା ଆପଣଙ୍କର ଚରଣାଶ୍ରିତ। ସତ୍ୟ ପାଇଁ ଆପଣଙ୍କ ରଙ୍ଗାଧର ତଳେ ପୁଣି ମୃତକର ବର୍ଷିବ ବାରସୀ, ମୁଁ ତା କେବେ ହେଲେ ସହ୍ୟ କରିପାରିବି ନାହିଁ।
ନାଇଁ ଲଙ୍କପତି। ହନୁମାନ, କୁହ ବାବୁ।
ପ୍ରଭୁ।
ଆଜି ଏ ବିପଦରୁ ମୋତେ ରକ୍ଷା କରିପାରିବ ବାବୁ?
ହେ ପ୍ରଭୁ, ହେ ମୋ ପୂଜାର ଠାକୁର, ଆପଣ ଏ କଣ କହୁଛନ୍ତି ପ୍ରଭୁ?
ମାରୁତି।
ସାମାନ୍ୟ ରାକ୍ଷସ ପାଇଁ ଆପଣ କାହିଁକି ଏପରି ଅସ୍ଥିର ହେଉଛନ୍ତି ପ୍ରଭୁ? ପ୍ରଭୁ।
ମାରୁତି।
ଆପଣ ପୁରା ଶରଣ ରକ୍ଷ ମାନଙ୍କର ଦେବତା। ଇଏ ଆପଣଙ୍କୁ କେଉଁ କଥା ଅଛି କି ଅଜଣା ପ୍ରଭୁ? ପ୍ରଭୁ।
କୁହ ମରୁତ କୁମାର ରେ।
ପ୍ରଭୁ।
କରିକି ପାରିବୁ ରକ୍ଷା କୁହ ମରୁତ କୁମାର ରେ। ମରିବାଟା ମୋର ସାର ଗଇଲାଣି, ମରିବାଟା ମୋର ସାର ଗଇଲାଣି, ବଞ୍ଚିବାର ବାଟ ଦେଖା କୁହ ମରୁତ କୁମାର ରେ। କରିକି ପାରିବୁ ରକ୍ଷା କୁହ ମରୁତ କୁମାର ରେ। କହରେ ମାରୁତି, ଆଜି ଏ ବିପଦ ମଧ୍ୟରୁ ମତେ ରକ୍ଷା କରିପାରିବ ବୀର?
ପ୍ରଭୁ, ତାହେଲେ ମୁଁ ଯାହା କହୁଛି। ମହାବାହୁ ହେ ପ୍ରଭୁ ଅଟ ମହାବାହୁ। ପ୍ରଭୁ, ତୁମ ଚରଣ ତଳେ ଥିବି ମୁହିଁ ସବୁ ହେ ପ୍ରଭୁ, ଥିବି ମୁହିଁ। ପ୍ରଭୁ, ଏ ସାମାନ୍ୟ ରାକ୍ଷସ ପାଇଁ ଆପଣ ଏପରି ଅସ୍ଥିର ହେଉଛନ୍ତି ପ୍ରଭୁ? ପ୍ରଭୁ, ଏତେ କାତର କି ହୁଅ ରଘୁ ନାଥ ହେ, କିସ କରିବ ସେ ରାକ୍ଷସର ପ୍ରାଣ ନିଶ୍ଚୟ ନେବି ତୁମ ପାଦ ତଳେ ପ୍ରଭୁ। ପ୍ରଭୁ।
ଯିବି ମୁଁ ଉଜାଗର ହୋଇ ଦେଖିବି କିପରି ରାକ୍ଷସ। ପ୍ରଭୁ, ଆପଣ ସ୍ଥିର ହୁଅନ୍ତୁ ପ୍ରଭୁ, ମୁଁ ଦେଖିବି କିପରି ରାକ୍ଷସ ଏ ସ୍ଥାନରୁ ପ୍ରାଣ ନେଇ ଫେରିବ। ମୋତେ ଆଦେଶ କରନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତେ ଛୁଟି ଯାଇ ରାକ୍ଷସର ମୁଣ୍ଡ ଗଣ୍ଡି କରି।
ଏ କଣ ଭାଇ, ସାମାନ୍ୟ ବାଳକ ପାଇଁ ଆପଣ ଭୟ କରୁଛନ୍ତି? ଦାସର ଉପରେ କଣ ଆପଣଙ୍କ ଭରସା ନାହିଁ?
ମାରୁତି।
ଭାଇ।
କହ ମାରୁତି ରେ, ଆର ତୁ କହ ମାରୁତି ରେ, ଆର ତୁ।
ତାକୁ କହିଦେଲୁ କଣ ହଲଚଲ କର।
ମତେ ଏ ବିପଦ ପାରି ରଖି, କହ ମାରୁତି ରେ ଆର ତୁ, କହ ମାରୁତି ରେ ଆର ତୁ। ସାତ ସମୁଦ୍ରକୁ ତୁହି ପାର ହୋଇ
ପ୍ରଭୁ,
ଯିଏ ଡାଇସରେ ରହିବନି, ତାକୁ ସବୁବେଳେ ମଝିରେ ରଖିବୁ, ଏମିତି ମଝିରେ।
ଗଲୁ, ପ୍ରାଣ ପ୍ରିୟା ସୀତାଙ୍କର ସନ୍ଧାନ ଆଣିଲୁ।
ଏତେ ନୁହଁ, ଏତେ ନୁହଁ, ଏତିକି ରଖ।
କେତେ କଷ୍ଟ ଦେଲା ଲଙ୍କପତି, କହ ମାରୁତି ରେ ଆର ତୁ, କହ ମାରୁତି ରେ ଆର ତୁ। କହରେ ମାରୁତି, ଏ ବିପଦ ମଧ୍ୟରୁ ଆଜି ମତେ ରକ୍ଷା କରିପାରିବ ବୀର?
ପ୍ରଭୁ, ଆପଣଙ୍କ ପଦ ଦର୍ଶନ ବ୍ୟତୀତ ଅନ୍ୟ କାମନାରେ ମୋର ନାହିଁ ପ୍ରୟୋଜନ।
ମାରୁତି,
ଆପଣ ଯାହା କହିବେ ତାହା ମୁଁ ସମସ୍ତ ପାଳନ କରିବି ପ୍ରଭୁ। ଆପଣ ସ୍ଥିର ହୁଅନ୍ତୁ, ମୁଁ ଦେଖିବି କେଉଁ ରାକ୍ଷସ ଆସୁଅଛି ତୁମର ସମ୍ମୁଖେ।
ଭଲ।
ତାହେଲେ ତୁମରି କଥା ହଉ ବାବୁ।
ସିଧା ରଖ, ହାତ ସିଧା ରଖ, ତେଢା କରିକି ରଖ।
ଲଙ୍କପତି, ସମସ୍ତ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେପରି ସମସ୍ତଙ୍କ ଦ୍ୱାର ଦେଶରେ ସମସ୍ତେ ଜାଗ୍ରତ ଭାବେ ଜଗି ରହିବେ।
ହଲୁଛୁ ନା?
ଚିନ୍ତା ତେଜ ଚିନ୍ତାମଣି ମୋର,
ଇଏ ଭିଡିଓ କରିବ। ଦ ଛାଡ, ତୁ ମତେ ହସ ତୁ ଏଥର
ଏପରି ଅସ୍ଥିର ନ ହୋଇ ରଣକ୍ଷେତ୍ରକୁ ଝାମ୍ପ ଦିଅନ୍ତୁ।
ଏଇଠି ପଳେଇ, ଏଇଠି ପଳେଇ, ଗଳି ବାହାରିଆ।
ଲଙ୍କପତି,
କିନ୍ତୁ ଯେଉଁଥିପାଇଁ ଆପଣ ଅସ୍ଥିର ହେଉଛନ୍ତି, ଯଥା ସମୟରେ ଉପାୟ ଦେବି ମୁଁ ବତା।
ତାହେଲେ ତୁମରି କଥା ହଉ ଲଙ୍କପତି।
ଜୟ ସୀତାପତି ରାମଚନ୍ଦ୍ରଙ୍କର।